ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମ ନବମୀ ପଡ଼ିଥାଏ। ରାମ ନବମୀରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଧର୍ମର ପ୍ରତିଷ୍ଠା ପାଇଁ ଏବଂ ରାବଣର ବଧ ପାଇଁ ସ୍ୱୟଂ ଭଗବାନ ଏହି ଦିନ ରାମ ଅବତାରରେ ଧରାପୃଷ୍ଠରେ ଅବତରଣ କରିଥିଲେ। ଏଥିପାଇଁ ସମସ୍ତ ହିନ୍ଦୁ ସନାତନ ଧର୍ମୀ ବ୍ରତ, ପୂଜାର୍ଚ୍ଚନା, ଦାନ ଧର୍ମ ଆଦି କରିଥାନ୍ତି। ଯଦି ଆପଣ ରାମ ନବମୀ ବ୍ରତ ପାଳନ କରୁଛନ୍ତି, ତେବେ ଏହି ଦିନ ଆପଣ ପ୍ରଭାତରୁ ଉଠିବେ, ସ୍ନାନ ସାରି ଶୁଦ୍ଧ ପୋଷାକ ଗ୍ରହଣ କରିବେ, ଘର ଦେବତାଙ୍କୁ ପୂଜା ସାରି ପୂଜା ସ୍ଥାନ ସଫା କରି ଆସ୍ଥାନ କରିବେ, କଳସ, ନଡ଼ିଆ, ଆମ୍ବ ଡାଳ ରଖି ଘଟ ସ୍ଥାପନ କରି ଆବାହନ କରିବେ। ନଚେତ୍ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ରଖି ପୂଜା କରିପାରିବେ। ଏହାପରେ ବସ୍ତ୍ର ପରିଧାନ କରି ଫୁଲ, ଚନ୍ଦନ ଆଦି ଦେଇ ପୂଜା କରିବେ। ବ୍ରତଧାରୀମାନେ ବ୍ରତର ସଂକଳ୍ପ କରି ପୂଜା କରିବେ। ଭୋଗ ପାଇଁ ପୁରୀ, କ୍ଷୀରି, ଫଳ, ମିଠା ଆଦି ପ୍ରସ୍ତୁତ କରିବେ। ଏହି ଦିନ ବ୍ରତଧାରୀମାନେ ଭୋଜନ ଗ୍ରହଣ କରିବେ ନାହିଁ, ଫଳ ଆଦି ଗ୍ରହଣ କରି ରହିବେ। ଶ୍ରୀରାମ ନବମୀ ପୂଜା ପୂର୍ବ ଦିନ ଏକବାର କରିବେ। ଶ୍ରୀରାମ ନବମୀ ବ୍ରତ କରୁଥିଲେ ପଞ୍ଚଗବ୍ୟରେ ସ୍ନାନ କରିବାର ନିୟମ ରହିଛି। ଯଦି ପଞ୍ଚଗବ୍ୟ ନାହିଁ, ତେବେ ଗୋବର ପକାଇ ପାଣିରେ ସ୍ନାନ କରିପାରିବେ। ନୂଆ ବସ୍ତ୍ର ପରିଧାନ କରିବେ। ସୂର୍ଯ୍ୟ ପୂଜା, ଘର ଠାକୁରଙ୍କ ପୂଜା ସବୁ ସାରିଦେବେ। ଏହାପରେ ପ୍ରଭୁଙ୍କର ବସିବା ସ୍ଥାନକୁ ଗଙ୍ଗା ଜଳରେ ଶୋଧନ କରିବେ। ଘଣ୍ଟି ପୂଜା, ଶଙ୍ଖ ପୂଜା କରି ଅଗ୍ନି ପ୍ରଜ୍ୱଳିତ କରିବେ। ପୂଜାରେ ଆପଣ କଳସ ସ୍ଥାପନ କରିବେ। କଳସ ପୂଜା ସରିବା ପରେ ଠାକୁରଙ୍କୁ ଆବାହନ କରିବେ। ଠାକୁରଙ୍କର ପାଦ ଧୋଇଦେବେ, ପଞ୍ଚାମୃତରେ ସ୍ନାନ କରାଇଦେବେ, ବସ୍ତ୍ର ପିନ୍ଧାଇଦେବେ, ଅଳଙ୍କାର ପିନ୍ଧାଇଦେବେ, ଧୂପ ଦୀପରେ ଆଳତି ଦେବେ, ଆଚମନ କରିବେ। ଆପଣ ଚାହିଁଲେ ଫଳ ଖାଇ ବ୍ରତ କରିପାରିବେ କିମ୍ବା ନିର୍ଜଳ ଉପବାସ କରିପାରିବେ। ଯଦି ପ୍ରଭୁଙ୍କ ବିଗ୍ରହ ନାହିଁ, ତେବେ ଫଟୋ ରଖି ପୂଜା କରିପାରିବେ। ଋତୁସ୍ରାବ ହୋଇଥିଲେ 6 ଦିନରେ ପୂଜା କରିପାରିବେ। ସମସ୍ତ ପୂଜା ସରିବା ପରେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। କହିବେ କି ମୋର ପୂଜାରେ ଯଦି କିଛି ଭୁଲ ଥାଏ, ତେବେ କ୍ଷମା କରିଦିଅନ୍ତୁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।